ଜୀବନଶୈଳୀ ଆପଣଙ୍କୁ ଫିଟ୍, ଏନର୍ଜେଟିକ୍ ଏବଂ ରୋଗମୁକ୍ତ ରଖିଥାଏ। ସୁଷମ ଖାଦ୍ୟ, ନିୟମିତ ବ୍ୟାୟାମ, ଯୋଗ ଅଭ୍ୟାସ ଏବଂ ଭଲ ନିଦ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ରାଜ। ପ୍ରତିଦିନ ଗୋଟିଏ ନୂଆ ଦିନ, ନିଜକୁ ଫିଟ୍ ରଖିବାକୁ ମିଳିଥାଏ ନୂଆ ନୂଆ ସୁଯୋଗ। ଆଜିକାଲି ସମସ୍ତେ ଫିଟ୍ ଆଉ ହେଲ୍ଦି ରହିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ତ କିଏ ଜିମ୍ରେ ୱାର୍କଆଉଟ୍ କରି ଝାଳ ବୁହାଉଛି ତ ଆଉ କିଏ ଯୋଗ କରୁଛି। ଅନେକ ଖାସ୍ ଡାଏଟ୍ ମଧ୍ୟ ଫଲୋ କରନ୍ତି। ହେଲେ ଆପଣ କେବେ ଶୁଣିଛନ୍ତି କି ପରିସ୍ରା ପିଇଲେ ଏବଂ ଦେହରେ ବୋଳି ହେଲେ ଅଧିକ ୟଙ୍ଗ ଦେଖାଯିବେ? ଏକଥା ଶୁଣିବା ପରେ ପାଟିରୁ ବାହାରି ପଡ଼ିବ, ଏମାନେ କେମିତିକା ମଣିଷ ଯେ ନିଜ ପରିସ୍ରା ପିଉଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଲୋକଙ୍କ ବିଷୟରେ କହିବୁ, ଯେଉଁମାନେ ପରିସ୍ରା ପିଇ ନିଜକୁ ୟଙ୍ଗ ଏବଂ ଫିଟ୍ ରଖିବାର ଦାବି କରିଛନ୍ତି। ଇଏ ଆମେରିକାର ମଡେଲ ତଥା ହେଲ୍ଥ ଏକ୍ସପର୍ଟ ଟ୍ରୟ କେସି। ବୟସ 60। ଏତେ ବୟସରେ ବି ସେ ୟଙ୍ଗ ଏବଂ ଫିଟ୍ ଅଛନ୍ତି। ଖାସ୍ ଏଥିପାଇଁ ଇଣ୍ଟରନେଟ୍ରେ ନିଜକୁ ମିଷ୍ଟର ହେଲ୍ଥ ନଟ୍ ବୋଲି ସେ କହନ୍ତି। ହେଲେ ତାଙ୍କ ଫିଟନେସ୍ର ରାଜ ଶୁଣିଲେ ଆପଣ ଚକିତ ହେବା ସହ ମନରେ ଘୃଣାଭାବ ବି ଆସିପାରେ। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, କେସିଙ୍କୁ ଯେତେବେଳେ ପଚରା ହେଲା ତାଙ୍କର ଚମକୁଥିବା ସ୍କିନ୍ ଏବଂ ଫିଟନେସ୍ର ରାଜ କ'ଣ, ତାଙ୍କର ଉତ୍ତର ଥିଲା ମୋ ପରିସ୍ରା, ଯାହା ଶୁଣି ହତବାକ ହୋଇଛନ୍ତି ସମସ୍ତେ। ଗତ 2 ଦଶନ୍ଧି ଧରି ସେ ନିଜ ପରିସ୍ରା ପିଉଥିବା କଥା କହିଛନ୍ତି। ସେ କେବଳ ପରିସ୍ରା ପିଅନ୍ତିନି, ବଡି ଲୋସନ ଭଳି ଦେହ ସାରା ବୋଳି ହୁଅନ୍ତି। ଏପରି କରିବା ଦ୍ୱାରା ସ୍କିନ୍ ଅଧିକ ଉଜ୍ଜଳ ଦିଶୁଥିବା ସେ ଦାବି କରିଛନ୍ତି। କେସିଙ୍କ କହିବା କଥା, ଶରୀରକୁ ସୁସ୍ଥ ସବଳ ରଖିବାକୁ ହେଲେ ପରିସ୍ରା ଥେରାପି ଏକ ପ୍ରାଚୀନ ପଦ୍ଧତି। ଷ୍ଟେମ୍ ସେଲ୍ସ, ଆଣ୍ଟିବଡିଜ୍ ଏବଂ ଆମିନୋ ଏସିଡ୍ରେ ଭରପୁର ପରିସ୍ରା, ଯାହା ଶରୀର ପାଇଁ ବେଶ୍ ଉପକାରୀ। ସେ କହିଛନ୍ତି, ମୁଁ ପ୍ରତିଦିନ ସକାଳୁ ଉଠି ନିଜ ପରିସ୍ରା ପିଇଥାଏ। ବେଳେବେଳେ ୟୁରିନ୍ ଫାଷ୍ଟ ବି କରିଥାଏ, ଯାହାଦ୍ୱାରା ମୋ ଦେହରେ ଓ ପେଟରେ ଚର୍ବି ଜମିନଥାଏ। ମୋତେ ମୋଟାପା କେବେ କବଳିତ କରିପାରିନି। କେସିଙ୍କ ସୁସ୍ଥ ରହିବାର ଟ୍ରିକ୍ ୟୁରିନ୍ ଥେରାପି ମେଥଡକୁ ଖାରଜ କରିଛନ୍ତି board certified international medicine physician ଏବଂ ଏଜଲେସ୍ ରିଭଲ୍ୟୁସନର ଲେଖକ ଡକ୍ଟର ମାଇକେଲ ଅଜିଜ୍। ତାଙ୍କ ଦାବି ହେଉଛି, ୟୁରିନ୍ରେ ଷ୍ଟେମ୍ ସେଲ୍ସ କମ୍ ହୋଇଥାଏ। ଆମିନୋ ଥିବା ନେଇ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ପରିସ୍ରା ପିଇଲେ ଅଧିକ ସଂକ୍ରମଣ ହେବାର ଭୟ ଥାଏ, ତେଣୁ ଲୋକଙ୍କୁ ପରିସ୍ରା ଟିପ୍ସ ଗ୍ରହଣ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଟ୍ରୟ କେସିଙ୍କ ପୂର୍ବରୁ ନିଜ ପରିସ୍ରା ପିଇ ଚର୍ଚ୍ଚାକୁ ଆସିଥିଲେ ଭାରତର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ନାଁ ତାଙ୍କର ମୋରାରଜୀ ଦେଶାଇ। ଦୁଇଟି ଘଟଣା ପାଇଁ ବେଶୀ ଚର୍ଚ୍ଚିତ ଥିଲେ ସେ। ପ୍ରଥମତଃ, ସେ ଫେବୃଆରୀ 29 ଅର୍ଥାତ୍ ଲିପ୍ ଇୟରରେ ଜନ୍ମ ହୋଇଥିଲେ। ଦ୍ୱିତୀୟରେ, ସେ ସୁସ୍ଥ ରହିବାକୁ ପ୍ରତିଦିନ ନିଜର ପରିସ୍ରା ପିଉଥିଲେ। 1978ରେ ଆମେରିକା ଗସ୍ତରେ ଯାଇଥିବା ଏକ ଇଣ୍ଟରଭ୍ୟୁରେ ମୋରାରଜୀ ସମସ୍ତଙ୍କ ସାମ୍ନାରେ ନିଜର ଏହି ଅଭ୍ୟାସ ସମ୍ପର୍କରେ ସ୍ୱୀକାର କରିଥିଲେ। ଏହି କଥା ଜଣାପଡ଼ିବା ପରେ ଅନେକ ନାକ ଟେକିଥିଲେ ଏବଂ ତାଙ୍କୁ ତାତ୍ସଲ୍ୟ କରିଥିଲେ। ୟୁରିନ୍ ଥେରାପିରେ ବିଶ୍ୱାସ କରୁଥିବା ଆଉ ଜଣେ ହେଉଛନ୍ତି ୟୁକେର ହାରି ମାତାଦିନ। ପ୍ରତିଦିନ ପିଉଥିଲେ ପ୍ରାୟ 200 ମିଲିଲିଟର ପରିସ୍ରା। ଆଉ ଦାବି କରିଥିଲେ କି ଏପରି କରିବା ଦ୍ୱାରା ତାଙ୍କର ଅବସାଦ ଦୂର ହୋଇଯାଇଛି ଓ ବୟସ 10 ବର୍ଷ ପଛକୁ ପଳାଇଛି, ଅର୍ଥାତ୍ ସେ ଅଧିକ ୟଙ୍ଗ ଲାଗୁଛନ୍ତି। 2016 ମସିହାରୁ ସେ ନିଜର ପରିସ୍ରା ପିଇବା ଆରମ୍ଭ କରିଦେଇଥିଲେ, କାହିଁକି ନା ସେ ନିଜର ମାନସିକ ସମସ୍ୟା ଠିକ୍ କରିବାକୁ ଚାହୁଁଥିଲେ। ଆଉ ଚମତ୍କାର ବି ହୋଇଥିଲା। ୟୁରିନ୍ ଟ୍ରିଟମେଣ୍ଟ ଆରମ୍ଭ କରିବା ପରେ ତାଙ୍କୁ ଶାନ୍ତି ଲାଗୁଥିଲା। ୟା ପରେ ୟୁରିନ୍ ପିଇବା ଜାରି ରଖିଥିଲେ ମାତାଦିନ। ସବୁଠାରୁ ମଜାଦାର କଥା ହେଉଛି, ପୁରୁଣା ପରିସ୍ରା ସହ ନୂଆ ମିଶାଇ ପିଉଥିଲେ ସେ। ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଖୁଲାସା କରି ସେ କହିଥିଲେ, ମୁଁ କେବଳ ପରିସ୍ରା ପିଉନି, ତାକୁ ବଡି ଲୋସନ ପରି ଦେହସାରା ମଧ୍ୟ ଲଗାଉଛି। ଆଉ ସେ ଦାବି କରିଥିଲେ କି ଏହାଦ୍ୱାରା ମୋ ତ୍ୱଚା ମୁଲାୟମ, ଚମକଦାର ଦେଖାଯାଉଛି। ୟୁରିନ୍ ବ୍ୟତୀତ ମୁଁ ଅନ୍ୟ କୌଣସି ଟ୍ରିଟମେଣ୍ଟ କରେ ନାହିଁ। ମୋର ଏହି ଅଭ୍ୟାସ ପରିବାର ଲୋକଙ୍କୁ ପସନ୍ଦ ନଥିଲା, ସେମାନେ ବିରୋଧ କରୁଥିଲେ। ଏପରିକି ଏଥିପାଇଁ ମୋ ଭଉଣୀ ମୋ ସହ କଥା ହେବା ବନ୍ଦ କରିଦେଇଥିବା କଥା କହିଥିଲେ ହାରି। ଦୁନିଆର ଏମିତି କିଛି ଅଜବ କାମ କରୁଥିବା ଲୋକଙ୍କର ସଂଖ୍ୟା କିଛି କମ୍ ନାହିଁ, ଯେଉଁମାନେ କିଛି ବି ଖାଇଦିଅନ୍ତି ଓ ପିଇଦିଅନ୍ତି। କିଛି ଲୋକଙ୍କର ଫୁଡ୍ ହାବିଟ୍ ଦେଖି ଆଶ୍ଚର୍ଯ୍ୟ ବି ଲାଗେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ମଜାଦାର ଷ୍ଟୋରିକୁ ନେଇ। ଆମ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।